ବିଲୋମ ପ୍ରାଣାୟାମ ବହୁତ ହି ମହତ୍ୱପୂର୍ଣ୍ଣ ପ୍ରାଣାୟାମ। ଗୋଟେ ପବିତ୍ର ବିଚାର ନେଇକରି ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ବିଚାର ହିଁ ମଣିଷକୁ ବହୁତ ଆଗକୁ ବଢ଼େଇ ଦେଇପାରେ। ବିଚାରର ପବିତ୍ରତା ହେଉଛି ନୈତିକତା, ଆଧ୍ୟାତ୍ମିକତା ଆଉ ମାନବତା। ପବିତ୍ର ବିଚାର ପ୍ରବାହ ହେଉଛି ବ୍ୟକ୍ତିର ପବିତ୍ର ଆହାର, ପବିତ୍ର ବ୍ୟବହାର, ପବିତ୍ର ଆଚରଣ ଆଉ ପବିତ୍ର ଜୀବନର ଆଧାର। ସେଥିରେ ଭଲ ବିଚାର, ଶୁଦ୍ଧ ପବିତ୍ର ବିଚାର। ବିଚାରର ପବିତ୍ରତା ହିଁ ହେଉଛି ନୈତିକତା। ବିଚାରର ଦୃଢ଼ତା ହିଁ ହେଉଛି ସଫଳତାର ସେତୁ। ବିଚାରର ପବିତ୍ରତା ହିଁ ହେଉଛି ସାମାଜିକ ସମରସତା। ବିଚାର ହିଁ ହେଉଛି ସମ୍ପୂର୍ଣ୍ଣ ଆନନ୍ଦର ଆଧାର। ଲମ୍ବା ଶ୍ୱାସ ନେଉଛୁ, ଲମ୍ବା ଛାଡ଼ୁଛୁ। ଯେତିକି ଲମ୍ବା ଆମେ ଶ୍ୱାସକୁ ନେଉଛୁ, ତାଠୁ ଅଧିକା ଲମ୍ବା ଶ୍ୱାସକୁ ଛାଡ଼ୁଛୁ। ସଦ୍ ବିଚାର ହିଁ ହେଉଛି ସଦ୍ବ୍ୟବହାରର ମୂଳ। ବିଚାରର ପରିଣାମ ହେଉଛି ଆମର ସମ୍ପୂର୍ଣ୍ଣ ଜୀବନ। ପ୍ରତି ମୁହୂର୍ତ୍ତରେ ପବିତ୍ର ସଂକଳ୍ପ କିମ୍ବା ବିଚାର ଦ୍ୱାରା ଦୁଷ୍ଟ ବ୍ୟକ୍ତି ମଧ୍ୟ ମହାନ ହୋଇପାରିବ। ବିଚାରଶୀଳତା ହିଁ ମନୁଷ୍ୟତା ଏବଂ ବିଚାରହୀନତା ହିଁ ହେଉଛି ପଶୁତା। ପବିତ୍ର ବିଚାର ପ୍ରବାହ ହିଁ ମଧୁର ଆଉ ପ୍ରଭାବଶାଳୀ ବାଣୀର ମୂଳ ସ୍ରୋତ। ସେଥିପାଇଁ ପବିତ୍ର ବିଚାର ନେଇକରି ପ୍ରାଣାୟାମ ନିରନ୍ତରତାର ସହିତ ଲମ୍ବା ଶ୍ୱାସ ନେଉଛୁ, ଲମ୍ବା ଛାଡ଼ୁଛୁ। ଯେତିକି ଲମ୍ବା ଆମେ ଶ୍ୱାସକୁ ନେଉଛୁ, ତାଠୁ ଅଧିକା ଲମ୍ବା ଶ୍ୱାସକୁ ଛାଡ଼ୁଛୁ। ଗୋଟେ ଭଲ ସଂକଳ୍ପ ନେଇକରି, ପବିତ୍ର ବିଚାର ନେଇକରି ଜୀବନରେ ଆଗକୁ ବଢ଼ିବାକୁ ହେଲେ ପବିତ୍ର ବିଚାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଅପବିତ୍ର ବିଚାର ଦ୍ୱାରା ବ୍ୟକ୍ତିକୁ ହିଂସା, ଅପରାଧ, ଅରାଜକତା ପାଇଁ ଉକସେଇ କରି ସମାଜକୁ ଭଙ୍ଗା ଯାଇପାରୁଛେ, ତେବେ ପବିତ୍ର ବିଚାର ସହିତ ଜଡ଼ିତ କରି କରି ବ୍ୟକ୍ତି ଭିତରେ ଆତ୍ମାକୁ ଜାଗ୍ରତ କରିକି ସମାଜକୁ ଯୋଡ଼ା ଯାଇ ନାଇପାରେ କାହିଁକି? ନିଶ୍ଚିତ ଭାବରେ ଯୋଡ଼ା ଯାଇପାରେ। ଯେଭଳି ଆମର ଶରୀରର ବିକାଶର ଆଧାର ହେଉଛି ଆମର ଆହାର, ସେଭଳି ଆମର ମନ, ବୁଦ୍ଧି, ଚିତ୍ତ ସହିତ ସମସ୍ତ ଭାବନାତ୍ମକ ବିକାଶର ଆଧାର ହେଉଛି ଆମର ବିଚାର। ଲମ୍ବା ଶ୍ୱାସ ନେଉଛୁ, କ୍ରିୟା ନିରନ୍ତରତାର ସହିତ ଚାଲୁ ଅନୁଲୋମ ବିଲୋମ ପ୍ରାଣାୟାମ। ଯେଭଳି ଦୂଷିତ ଆଉ ଅସନ୍ତୁଳିତ ଆହାର ଦ୍ୱାରା ବ୍ୟକ୍ତି କୁପୋଷଣର ଶିକାର ହେଇଥାଏ, ସେଭଳି ଦୂଷିତ, ଅପବିତ୍ର ଆଉ ଅସନ୍ତୁଳିତ ବିଚାର ଦ୍ୱାରା ବ୍ୟକ୍ତି ଭ୍ରମର ଶିକାର ହେଇଥାଏ। ଆଉ ବିଚାରଗତ ଭ୍ରମ ହେଉଛି ଭ୍ରଷ୍ଟାଚାର, ହିଂସା, ଅପରାଧ ଆଉ ଅଶାନ୍ତିର କାରଣ। ଆମର ସୁଖ ଦୁଃଖର କାରଣ ପରିସ୍ଥିତି କି ଅନ୍ୟ କେନି ବ୍ୟକ୍ତି ନୁହନ୍। ଆମ ସୁଖ ଦୁଃଖର କାରଣ ଆମେ ସ୍ୱୟଂ ନିଜେ। ଆମର ଭିତରେ ସୁଖ ଅଛି, ଦୁଃଖ ଅଛି, ରୋଗ ଅଛି, କଷ୍ଟ ସବୁକିଛି ଆମର ଭିତରେ ହିଁ ଅଛି। ଆମେ ଯେମିତି ଚାହିଁବା ସେମିତି ପାଇପାରିବା। ନିଜର ବିଚାର ଭଲ ହେବା କଥା। ବିଚାରଗତ ଦରିଦ୍ରତା ହିଁ ଦେଶର ଦୁଃଖ, ଅଭାବ, ପୀଡ଼ା ଆଉ ଅବନତିର କାରଣ। ବୈଚାରିକ ଦୃଢ଼ତା ହିଁ ଦେଶର ସୁଖ, ସମୃଦ୍ଧି ଆଉ ବିକାଶର ମୂଳ ମନ୍ତ୍ର। ସେଥିରେ ଶୁଦ୍ଧ ପବିତ୍ର ବିଚାର ରଖିକି ଯଦି ଆମେ ପ୍ରାଣାୟାମ ବି କରୁଛୁ, କୌଣସି ବି କାର୍ଯ୍ୟ କରୁଛୁ, ଶୁଦ୍ଧ ପବିତ୍ର ବିଚାର ନେଇକରି ନିଶ୍ଚିତରେ ଆମେ ସଫଳତାର ମାର୍ଗ ଯାଏ ପହଞ୍ଚି ପାରିବା। ସେଥିପାଇଁ ଶୁଦ୍ଧ ପବିତ୍ର ବିଚାର ନେଇକରି ନିରନ୍ତରତାର ସହିତ ଆପଣ ପ୍ରାଣାୟାମ କରନ୍ତୁ। ବିଚାରଶୀଳତା ହିଁ ମନୁଷ୍ୟତା ଏବଂ ବିଚାରହୀନତା ହିଁ ପଶୁତା। ପବିତ୍ର ବିଚାରର ପ୍ରବାହ ହିଁ ମଧୁର ଆଉ ପ୍ରଭାବଶାଳୀ ବାଣୀର ମୂଳ ସ୍ରୋତ। ଶୁଦ୍ଧ ପବିତ୍ର ବିଚାର ନେଇକରି ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ। ପ୍ରାଣାୟାମ ନିରନ୍ତରତାର ସହିତ କମ୍ ସେ କମ୍ ଅନୁଲୋମ ବିଲୋମ ପ୍ରାଣାୟାମ 10 ମିନିଟ୍ର ଅଭ୍ୟାସ ରଖିବେ। ନିଶ୍ଚିତ ଭାବରେ ରୋଗର ସମାଧାନ କରିବା ସହିତ ଆପଣ ସୁଖ, ଶାନ୍ତି, ସମୃଦ୍ଧି ପାଇପାରିବେ, ଯଦି ଶୁଦ୍ଧ ପବିତ୍ର ବିଚାର ନେଇକରି ପ୍ରାଣାୟାମ କରୁଛନ୍ତି। ସେଥିରେ ପ୍ରାଣାୟାମକୁ ଗୋଟେ ପବିତ୍ର ବିଚାର ସହିତ କରିବେ। ବିଶ୍ରାମ।